ଭୁବନେଶ୍ୱର ସରକନ୍ତରା ହତ୍ୟାକାଣ୍ଡ ଘଟଣାରେ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ସୁକାନ୍ତ ପ୍ରଧାନ, ଶୁଭେନ୍ଦୁ ପ୍ରଧାନ, ରାକେଶ ଖୁଣ୍ଟିଆ, ସୁବ୍ରତ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ହତ୍ୟାରେ ବ୍ୟବହୃତ ବନ୍ଧୁକ ଜବତ କରିଛି ପୋଲିସ। ଏହା ସହିତ ୪ ମୋବାଇଲ ବନ୍ଧୁକ ସହିତ ଜବତ କରାଯାଇଛି। ହତ୍ୟାରେ ବ୍ୟବହୃତ ବନ୍ଧୁକ ସୁବ୍ରତ ସାହୁ ଲୁଚାଇ ରଖିଥିଲା। ଜମିଜମା ବିବାଦକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିଲା। ପୂର୍ବ ଯୋଜନା ଅନୁଯାୟୀ ସୁଧାଂଶୁ ଖୁଣ୍ଟିଆଙ୍କୁ ଏମ୍ସ ଯିବା ରାସ୍ତାରେ ହତ୍ୟା କରିଥିଲେ ଅଭିଯୁକ୍ତ। ମୃତ ସୁଧାଂଶୁଙ୍କୁ ଚିହ୍ନାଇଥିଲେ ରାକେଶ। ତେବେ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶିବ ପ୍ରଧାନ ଏବେ ବି ଫେରାର ଅଛି। ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ ବୋଲି ଏସିପି ସୂଚନା ଦେଇଛନ୍ତି।
ଇଏ ଦାଦା ହେଉଛନ୍ତି, ଦାଦା ହେଉଛି ବଡ଼ ଭାଇ ହେଉଛି, ଶୁଭେନ୍ଦୁ ପ୍ରଧାନ, ସିଏ ବି ଭାଇ ଜଣେ। ଆଜ୍ଞା ସାର୍, ବହୁତ ଥର ଧମକ ଦେଇଛନ୍ତି ମୋ ଭାଇକି, ତତେ ଦେଖିନେବୁ। ମୋ ଭାଇକି ଦାଦା କହୁଛି, ଏମିତି ରାଗରେ କହୁଛି, ଦେଖିଲା ମାରିଦେଲେ ମୋ ଭାଇ।
ଦାଦା ଭାଇ ଉପରେ ରାଗ ରଖନ୍ତି। ମୋ ଭାଇ ଯେ ସେ ଏମ୍ସରେ ଚାକିରି କରିଛି ଆଜ୍ଞା, ସବୁବେଳେ ସକାଳ 9ଟାରେ ଯାଏ। ସେ କେବେଠୁ ମାର୍କ କରିଛନ୍ତି, ସେ ଗଲାବେଳେ ତାକୁ ଗୁଳି ଫାଇରିଂ କରିଛନ୍ତି ଆଜ୍ଞା, ଧମକ ଦେଇଛନ୍ତି।
ଏଥିରେ ଷଡ଼ଯନ୍ତ୍ର ଆଙ୍ଗେଲଟି ସାମ୍ନାକୁ ଆସିଲା। ତ ସେଇ ଘଟଣାରେ ଆମେ ଖଣ୍ଡଗିରି ଥାନା ପୋଲିସ ଆଜି ୪ ଜଣଙ୍କୁ ଗିରଫ କରିଛି, ଗିରଫ କରି କୋର୍ଟ ଚାଲାଣ କରୁଛି।